ମା'ର ଆଶୀର୍ବାଦ। ଏକ ଗାଁର କଥା। ମା ଏବଂ ପୁଅ ଏକ ଛୋଟ ଘରେ ରହୁଥିଲେ। ସେହି ପିଲାଟିର ବାପା ତାଙ୍କ ପିଲାଦିନରେ ପରଲୋକ ହୋଇଯାଇଥିଲେ। ଉଭୟ ମା ଏବଂ ପୁଅ ଏକାଠି ରହୁଥିଲେ। ମା ଗାଁରେ ଛୋଟମୋଟ କାମ କରୁଥିଲେ ଏବଂ ସେଥିରୁ ସଂଗୃହୀତ ଟଙ୍କାରେ ଚଳୁଥିଲେ। ଦିନେ ସେହି ପୁଅର ମନରେ ଚିନ୍ତା ଆସିଲା ଯେ ମୁଁ ବର୍ତ୍ତମାନ ରୋଜଗାର କରିବା ପାଇଁ ସକ୍ଷମ ହୋଇଛି। ଏବେ ମୋ ମା ବୃଦ୍ଧ ହୋଇଗଲେଣି। ସେ କେତେ ଦିନ ପର୍ଯ୍ୟନ୍ତ ଅନ୍ୟର ଘରେ କାମ କରି ଟଙ୍କା ରୋଜଗାର କରିବାକୁ ସମର୍ଥ ହେବେ? ବର୍ତ୍ତମାନ ଅର୍ଥର ଦାୟିତ୍ୱ ମୋତେ ଗ୍ରହଣ କରିବା ଉଚିତ। ଏହିପରି ମନସ୍ଥ କରି ସେ ତାଙ୍କ ମା ପାଖକୁ ଯାଇ ପୂରା କଥା କହିଲା। ମା ଭାବିଥିଲେ ଏହି ଧାରଣା ଠିକ୍, କାରଣ ଦିନେ ତାକୁ ହିଁ ଟଙ୍କା ରୋଜଗାର କରିବାକୁ ପଡ଼ିବ। ମାତା ମନା କଲେ ନାହିଁ। ପୁଅ କହିଛନ୍ତି ଯେ ବର୍ତ୍ତମାନ ସେ ଟଙ୍କା ରୋଜଗାର କରିବାକୁ ସହରକୁ ଯିବେ। ତେଣୁ ମା ଏ ବିଷୟରେ ଟିକିଏ ଚିନ୍ତିତ ଥିଲେ, କିନ୍ତୁ ସେ ତାଙ୍କୁ ଯିବାକୁ ହଁ କହିଥିଲେ। ଯିବାବେଳେ ମା କିଛି ଖାଦ୍ୟ ଏବଂ ପାନୀୟକୁ ବାନ୍ଧି ପୁଅକୁ ଦେଇ କହିଲା, ପୁଅ, ମନେ ରଖ ଯେ ମୋର ଆଶୀର୍ବାଦ ସବୁବେଳେ ତୁମ ପାଖରେ ରହିବ। ଉଭୟଙ୍କ ଆଖିରେ ଲୁହ ଆସିଥିଲା, କିନ୍ତୁ କାମକୁ ଯିବାକୁ ପଡ଼ିଲା। ପିଲାଟି ବାହାରିଗଲା। ସେ ସହରରେ ପହଞ୍ଚିବା ମାତ୍ରେ ବଡ଼ ବଡ଼ ପ୍ରାସାଦ, ଯାନବାହନ, ରାସ୍ତା, ଦୋକାନ ଇତ୍ୟାଦି ଦେଖିଲା। ସବୁକିଛି ତା ବୁଝିବା ବାହାରେ ଥିଲା। ବର୍ତ୍ତମାନ ସମସ୍ୟାଟି ହେଲା ରାତିରେ ରହିବା ଏବଂ ଚାକିରି ଖୋଜିବା। ସେ ସର୍ବଦା ମନେ ରଖିଥିଲେ ଯେ ମା କହିଥିଲେ ଯେ ତାଙ୍କ ଆଶୀର୍ବାଦ ତାଙ୍କ ସହିତ ଅଛି। କେବଳ ଏହାକୁ ମନେ ରଖି ସେ ଆଗକୁ ବଢ଼ୁଥିଲେ। ସୂର୍ଯ୍ୟ ଅସ୍ତ ହେଲା। ସମସ୍ତେ ନିଜ ନିଜ ଘରକୁ ଗଲେ। ଦୋକାନଗୁଡ଼ିକ ବନ୍ଦ ହୋଇଗଲା। ସମସ୍ତ ଆଲୋକ ଅଦୃଶ୍ୟ ହେଲା। ସତେ ଯେପରି ସେ ଏକ ଜଙ୍ଗଲକୁ ଆସିଥିଲା। ଚାରିଆଡ଼େ ନୀରବତା ରହିଲା। କେଉଁଠାକୁ ଯିବି, କେଉଁଠାରେ ଖାଇବି, କେଉଁଠାରେ ଶୋଇବି, ସେ ଜାଣେ ନାହିଁ। ଏସବୁ ଭାବୁଥିବା ବେଳେ ଜଣେ ବ୍ୟକ୍ତି ହାତରେ ବାଡ଼ି ଧରି ସେଠାକୁ ଆସନ୍ତି ଏବଂ ସେ ପିଲାଟିକୁ ପଚାରିଲେ, ଆରେ ପୁଅ, ତୁମେ ଏଠାରେ କିଏ, କ'ଣ କରୁଛ? ପିଲାଟି ଟିକେ ଡରିଗଲା। ସେହି ଲୋକର ସ୍ୱରରେ ଶକ୍ତି ଥିଲା ଏବଂ ଜୋର ମଧ୍ୟ ଥିଲା। ମୁଁ ଏଠାରେ ପ୍ରହରୀ, ତୁମେ କିଏ? ତୁମେ ଏଠି କ'ଣ କରୁଛ? ତାପରେ ପ୍ରହରୀ ପଚାରିଲା, ତୁମ ପାଖରେ କ'ଣ ଅଛି? ପିଲାଟି କମ୍ ସ୍ୱରରେ କହିଲା, ମୋ ମାତାର ଆଶୀର୍ବାଦ। ବ୍ୟକ୍ତି କିଛି ବୁଝିପାରିନଥିଲେ। ତାଙ୍କ ପାଖରେ ବସି ସବୁ କିଛି ପଚାରିଥିଲେ। ବାଳକ ସବୁକିଛି ଶବ୍ଦରେ କହିଲା। ବ୍ୟକ୍ତି ଜଣକ ତାଙ୍କୁ ସାଙ୍ଗରେ ନେଇ ଖାଦ୍ୟ ଦେଲେ। ରାସ୍ତାର ଶେଷରେ ତାଙ୍କର ଏକ ଛୋଟ କୁଟୀର ଥିଲା। ବିଶ୍ରାମ ପାଇଁ ସ୍ଥାନ ଦେଲେ। ବ୍ୟକ୍ତି ଜଣକ ବାଳକଟିର କଥାକୁ ବିଶ୍ୱାସ କଲେ ଏବଂ ତାଙ୍କର ଆଚରଣଗତ ଲକ୍ଷଣ ଦେଖି ସେ ବାଳକ ପ୍ରତି ଦୟା ଅନୁଭବ କଲେ ଏବଂ ରାସ୍ତାରେ ଜଗି ରହିବାର ବ୍ୟବସ୍ଥା କରିଥିଲେ। ସେ ପିଲାଟିକୁ ଏକ ରାସ୍ତାର ଦାୟିତ୍ୱ ଅର୍ଥାତ୍ ପ୍ରହରୀ ଚାକିରି ଦେଇଥିଲେ। ବର୍ତ୍ତମାନ ପିଲାଟିର ଚାକିରିର ବ୍ୟବସ୍ଥା ହୋଇଛି। ଧୀରେ ଧୀରେ ତାଙ୍କ କାମ ଦେଖି ସହରର ଅନ୍ୟ ରାସ୍ତାରେ ପ୍ରହରା ଦେବା ପାଇଁ ଅଫର୍ ଆସିବା ଆରମ୍ଭ ହେଲା, ତାଙ୍କ ସହିତ ଥିବା ମାତାର ଆଶୀର୍ବାଦ ହେତୁ। ଦିନ, ମାସ, ବର୍ଷ ବିତିଗଲା ଏବଂ ରାତିରେ ଗୋଟିଏ ଦିନ ସେ ନିଜ ମାଆଙ୍କୁ ମନେ ପକାଇଲେ। ପରଦିନ ସେ ଏକ ବର୍ଷ ଧରି ନିରନ୍ତର କାର୍ଯ୍ୟ କରିବା ପରେ ତାଙ୍କୁ କିଛି ଦିନ ପାଇଁ ଛୁଟି ମଞ୍ଜୁର କରିବାକୁ ଅନୁରୋଧ କରିଥିଲେ। ତେଣୁ ପରଦିନ ଛୁଟି ନେଇ ସେ ନିଜ ଗାଁକୁ ଚାଲିଗଲେ। ସେ ଘରେ ପହଞ୍ଚିବା ପରେ ଦେଖିଲେ ଯେ ଘରଟି ଭାଙ୍ଗି ଯାଇଛି, ପାଣି ନାହିଁ, ଖାଦ୍ୟ ନାହିଁ, ଘରର ଛାତ ଭାଙ୍ଗି ଯାଇଛି। କ'ଣ ହେଲା? ମା କୁଆଡ଼େ ଗଲା? ବୋଧହୁଏ ସେ ପଡ଼ୋଶୀ ବନ୍ଧୁଙ୍କ ସହ ରହିବାକୁ ଆରମ୍ଭ କରିଛନ୍ତି। ବୋଧହୁଏ ଅନେକ ଚିନ୍ତାଧାରା ମନରେ ଆସିବାକୁ ଲାଗିଲା। ମା ବିଷୟରେ ଜାଣେ ନାହିଁ। ଗାଁର କାହାକୁ ପଚାରିବାକୁ ଗଲା। ସେ କହିଥିଲେ ଯେ 3 ମାସ ପୂର୍ବରୁ ତାଙ୍କର ଦେହାନ୍ତ ହୋଇଛି। ପଡ଼ୋଶୀ କହିଲେ, ତୁମେ ଏଠାରେ ନାହଁ, ତେଣୁ ଆମେ ଶେଷ ରୀତିନୀତି କରିଥିଲୁ। ପାଦ ତଳୁ ମାଟି ଖସିଗଲା। ପିଲାଟି ତଳେ ପଡ଼ିଗଲା। ଏହା କିପରି ହେଲା? ମା କହି କାନ୍ଦିବାକୁ ଲାଗିଲା। ମୁଁ ଟଙ୍କା ରୋଜଗାର କରିବାକୁ ଯାଇ ତୁମକୁ ଦେଖିପାରିଲି ନାହିଁ। ସାରା ଜୀବନ ତୁମର ଯତ୍ନ ନେଇପାରିଲି ନାହିଁ। ଦୁଃଖରେ ବିଚଳିତ ହେଲା। କ'ଣ କରିବା? କେଉଁଠାକୁ ଯିବା? ଯେତେବେଳେ ମା ଆଉ ନାହାନ୍ତି, ଏହି ଅର୍ଥର କ'ଣ ବ୍ୟବହାର ହେଉଛି? କିନ୍ତୁ ଯେତେବେଳେ ସେ ଟିକେ ଶାନ୍ତ ଥିଲେ, କେବଳ ଗୋଟିଏ କଥା ତାଙ୍କ କାନରେ ଶୁଣୁଥିଲା ଯେ ପୁତ୍ର, ମୋର ଆଶୀର୍ବାଦ ସବୁବେଳେ ତୁମ ପାଖରେ ରହିବ। ବନ୍ଧୁଗଣ, ଏହି କାହାଣୀ ମହିଳାଙ୍କ ପାଇଁ ଉତ୍ସର୍ଗୀକୃତ। ସେହି ସମସ୍ତ ଲୋକଙ୍କ ପାଇଁ ଯେଉଁମାନେ ମହିଳାମାନଙ୍କୁ କେବଳ ବ୍ୟବହାର ବସ୍ତୁ ଭାବରେ ବିବେଚନା କରନ୍ତି ଏବଂ ସେମାନଙ୍କୁ ସମ୍ମାନ କରନ୍ତି ନାହିଁ। ମନେ ରଖନ୍ତୁ, ଏହି ଜଗତର ସୃଷ୍ଟିରେ ମହିଳାମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ଏହି ଜଗତ ତ୍ୱରାନ୍ୱିତ ହୁଏ। ଯେପରି ଏକ ମଞ୍ଜି ବୃକ୍ଷ ହେବା ପାଇଁ ମାଟି ଆବଶ୍ୟକ କରେ, ସେହିପରି ଭାବରେ ପୃଥିବୀ ଜଣେ ମହିଳାଙ୍କୁ ଆଗକୁ ବଢ଼ିବାକୁ ଆବଶ୍ୟକ କରେ। ମାଟି ବିନା ବିହନର କୌଣସି ଅସ୍ତିତ୍ୱ ନାହିଁ।
ସେଥିପାଇଁ ଆମେ ମହିଳାମାନଙ୍କୁ ଯେକୌଣସି ରୂପରେ ସମ୍ମାନ ଦେବା ଉଚିତ। ତାଙ୍କୁ ସମ୍ପୂର୍ଣ୍ଣ ସମ୍ମାନ ଦେବା ଏବଂ ସମାଜରେ ଆଗକୁ ବଢ଼ାଇବା ଉଚିତ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। କାହାଣୀଟି ଯଦି ପସନ୍ଦ ଆସିଥାଏ, ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ ଏବଂ ଏହିଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।